ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମକୁ ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସଂକ୍ରମଣ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କର ତଣ୍ଟି ବସିଯାଇଛି କିମ୍ବା ଆପଣଙ୍କ ତଣ୍ଟିରେ ଯଦି ଘାଅ ହୋଇଅଛି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଏକ ଚମତ୍କାରୀ ହୋମ୍ ରେମେଡି ନେଇ ଆସିଛି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ଥ୍ରୋଟ୍ ବା ଗଳା ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ ଥଣ୍ଡା କାରଣରୁ କାଶ ହେଉଅଛି ବା ଆପଣଙ୍କ ଗଳା ସଂକ୍ରମଣ ହୋଇ ଘା ହୋଇସାରିଛି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆଜିର ଏହି ହୋମ୍ ରେମେଡିଟି ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଏହାର ସେବନ କରି ଆପଣ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସଂକ୍ରମଣ ଭଳି ସମସ୍ୟାକୁ ଦୂର କରିପାରିବେ। ଗଳା ସଂକ୍ରମଣ ଭଳି ସମସ୍ୟା ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଯଦି ଆପଣମାନେ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲରେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସଂକ୍ରମଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ତଣ୍ଟି ଦରଜ ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଜବରଦସ୍ତ ଘରୋଇ ଉପଚାରଟିଏ ବନେଇବା ଶିଖେଇବି। ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିପଳି ଚୂର୍ଣ୍ଣ। ପିପଳି ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବା କୌଣସି ବି ତେଜରାତି ଦୋକାନରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ମାର୍କେଟରୁ ପିପଳିକୁ କିଣି ଆଣନ୍ତୁ ଏବଂ ତାହାର ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏହି ଗୁଣ୍ଡରୁ ଅଧା ଚାମଚ ପାଖାପାଖି ଏକ ପାତ୍ରକୁ ନେବାକୁ ହେବ। ପ୍ରଥମ ସାମଗ୍ରୀ ଆମର ହୋଇଗଲା। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲବଣ। ବନ୍ଧୁଗଣ, ସୈନ୍ଧବ୍ୟ ଲବଣ ତ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ କିମ୍ବା ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏମିତି ମୁଣ୍ଡା ଆକାରରେ ମିଳିପାରେ। ଆପଣ ତାହାକୁ ଆଣି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ସୈନ୍ଧବ୍ୟ ଲବଣ ମଧ୍ୟ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତା ସହିତ ପିପଳି ଚୂର୍ଣ୍ଣ, ଯାହା ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ବା ଆପଣଙ୍କର ଯଦି ସ୍ୱରଭଙ୍ଗ ହୋଇଅଛି, ତେବେ ତାହାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ସେଥିପାଇଁ ଆପଣ ଆଜିର ଏହି ଉପଚାରରେ ଏହି ଦୁଇଟି ସାମଗ୍ରୀର ପ୍ରୟୋଗ ନିହାତି କରନ୍ତୁ। ଏ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଅଳ୍ପ ସୈନ୍ଧବ୍ୟ ଲୁଣ ଏହି ଚୂର୍ଣ୍ଣରେ ମିଶାଇବାକୁ ପଡ଼ିବ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହରିଡ଼ା ଚୂର୍ଣ୍ଣ। ବନ୍ଧୁଗଣ, ହରିଡ଼ା ମଧ୍ୟ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ କିମ୍ବା କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ହରିଡ଼ା ମଧ୍ୟ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ବା ଗଳାରେ ସଂକ୍ରମଣକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆଜିର ଏହି ହୋମ୍ ରେମେଡିରେ ଆପଣ ହରିଡ଼ା ଚୂର୍ଣ୍ଣର ନିହାତି ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ହରିଡ଼ା ନେଇ ଆସନ୍ତୁ ଏବଂ ତାହାକୁ ଫଟେଇ ସେଥିରୁ ଗୋଟିଏ ମଞ୍ଜି ବାହାରିବ, ତାହାକୁ ବାହାର କରିଦିଅନ୍ତୁ ଏବଂ ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ହରିଡ଼ା ଚୂର୍ଣ୍ଣ ମଧ୍ୟ ଆପଣ ଏଥିରେ ଅଧା ଚାମଚ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମହୁ ବା ହନି। ହନି ତ ଆପଣଙ୍କ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ କୌଣସି ବି ଗ୍ରୋସରୀ ଷ୍ଟୋରରୁ ଆପଣ ଏହା ସହଜରେ ପାଇପାରିବେ। ଆପଣଙ୍କୁ ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ 1 ଚାମଚ ମହୁର ଆବଶ୍ୟକତା ପଡ଼ିବ। ଆପଣ 1 ଚାମଚ ଖାଣ୍ଟି ମହୁ ନିଅନ୍ତୁ ଏବଂ ଏହି ମିଶ୍ରଣରେ ମିଶାନ୍ତୁ। ବନ୍ଧୁଗଣ, ମହୁ ମଧ୍ୟ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସଂକ୍ରମଣକୁ ଦୂର କରିବା ପାଇଁ ବା ଯଦି ଆପଣଙ୍କର ଗଳା ବସିଯାଇଛି ଏବଂ ସ୍ୱରଭଙ୍ଗ ହୋଇଅଛି, ତେବେ ତାହାକୁ ମଧ୍ୟ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ମହୁର ପ୍ରୟୋଗ ଗଳା ସଂକ୍ରମଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ହୋଇଆସୁଛି। ଏବେ ବନ୍ଧୁଗଣ, ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏହାପରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ରେମେଡି ବନେଇବା ଶିଖେଇବି, ଯାହାର ସେବନ କରି ଆପଣ ନିଜର ଗଳା ଘା ଭଳି ସମସ୍ୟାକୁ ଦୂର କରିପାରିବେ। ତେବେ ବନ୍ଧୁଗଣ, ଦେଖନ୍ତୁ, ଏବେ ଆମର ଏହି ପେଷ୍ଟ ବନି ପ୍ରସ୍ତୁତ। ବନ୍ଧୁଗଣ, ଏହି ପେଷ୍ଟକୁ ଆପଣ ଦିନରେ କୌଣସି ବି ସମୟରେ କେବଳ ଥରଟିଏ ସେବନ କରନ୍ତୁ। ଦେଖିବେ, କେବଳ 2 ସପ୍ତାହ ଏହାର ସେବନ କରି ଦେଖନ୍ତୁ, ଆପଣଙ୍କର ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବନ୍ଧୁଗଣ, ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ପଡ଼ିନଥାଏ। ତେବେ ଆଜିର ଏହି ହୋମ୍ ରେମେଡିଟିର ପ୍ରୟୋଗ କରି ଆପଣ ନିଜର ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର। ତା ଛଡ଼ା ଯଦି ଆପଣଙ୍କୁ ବହୁତ ଅଧିକ କାଶ ହେଉଅଛି ବା ଆପଣଙ୍କ ଗଳା ବସିଯାଇଛି ବା ତଣ୍ଟି ଦରଜ ହେଉଛି, ତେବେ ଆପଣ ବଡ଼ ଚାମଚରେ 1 ଚାମଚ ମହୁକୁ ଚାଟି କରି ଦିନକୁ 3 ଥର ଖାଆନ୍ତୁ। ଭଲ ହେବା ପର୍ଯ୍ୟନ୍ତ ଖାଇ ଚାଲନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ଗଳା ଭିତରର ଘାକୁ ଭଲ କରିବା ପାଇଁ ମୁଁ ଆଉ ଏକ ରେମେଡି ଆଜିର ଏହି ଭିଡ଼ିଓରେ କହିବି। ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହନି। ବନ୍ଧୁଗଣ, ଗଳାରେ ଘା ବା ଥ୍ରୋଟ୍ ଇନଫେକ୍ସନ୍ ଅନେକ ସମୟରେ ଆମେ ଭୋଗିଥାଉ। ସେଥିପାଇଁ ଆପଣଙ୍କୁ ଏକ ବହୁତ ସହଜ ଘରୋଇ ଉପଚାରଟିଏ ବନେଇବା ଶିଖେଇ ଦେଉଛି। ଯଦି ଆପଣଙ୍କ ଗଳାରେ ଭାବିବେ ଘା ହୋଇଯାଇଛି, ତେବେ ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ। ପ୍ରଥମେ ଆପଣ 1 ଚାମଚ ମହୁ ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଫାଳେ ଲେମ୍ବୁ ରସ ଆପଣ ଏହି ମହୁରେ ଚିପୁଡ଼ି ଦିଅନ୍ତୁ।
ବନ୍ଧୁଗଣ, ଲେମ୍ବୁରୁ ମଧ୍ୟ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିଥାଏ ବା ଗଳାରେ ହୋଇଥିବା ଘାକୁ ମଧ୍ୟ ଏହା ଦୂର କରିଥାଏ। ଏବେ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ବା ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଲେମ୍ବୁ ରସ ଏବଂ ମହୁ ଭଲ ଭାବରେ ଫେଣ୍ଟି ହୋଇଗଲା ପରେ ଆପଣ ଏହାକୁ ଚାମଚରେ ଅଳ୍ପ ଅଳ୍ପ କରି ପିଅନ୍ତୁ। ଅଳ୍ପ ଅଳ୍ପ କରି ପିଅନ୍ତୁ, ଦେଖିବେ ଆପଣଙ୍କର ଯଦି ଗଳା ଭିତରେ ଘା ହୋଇଅଛି, ତେବେ ତାହା ତୁରନ୍ତ ଭଲ ହୋଇଯିବ। ବନ୍ଧୁଗଣ, ଏହା ଗଳା ଭିତରର ଘାକୁ ଭଲ କରିବା ସହିତ ଆପଣଙ୍କର ଯଦି ସ୍ୱରଭଙ୍ଗ ବା ଆପଣଙ୍କ ତଣ୍ଟି ବସିଯାଇଛି, ତାହାକୁ ମଧ୍ୟ ଠିକ୍ କରିବ। ଏମିତି ମହୁ ଏବଂ ଲେମ୍ବୁ ରସକୁ ଭଲ ଭାବେ ମିଶାଇ ଏକ ଚାମଚ ସହାୟତାରେ ଅଳ୍ପ ଅଳ୍ପ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କ ତଣ୍ଟିରେ ହୋଇଥିବା ଘା ତୁରନ୍ତ ଭଲ ହୋଇଯିବ। ବନ୍ଧୁଗଣ, ଆଜିର ଏହି ହୋମ୍ ରେମେଡି ଆପଣଙ୍କର ଗଳା ସଂକ୍ରମଣ ବା ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଘରୋଇ ଉପଚାର ଅଟେ। ନିହାତି ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।